ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ରାଜ୍ୟରେ ଏବେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ଏବଂ ଝଡ଼ ପବନରେ ଥରୁଛି ଅଧା ଓଡ଼ିଶା। କଟକରୁ କଳାହାଣ୍ଡି, ଅନୁଗୁଳ ସବୁଠି କେବଳ କାଳବୈଶାଖୀର ତାଣ୍ଡବ। ସବୁଠୁ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି କଟକ ସତୀ ଚୌରା ଛକରେ। କାଳବୈଶାଖୀ ପ୍ରଭାବରେ ଏଠାରେ ଏକ 30 ଫୁଟର ବିଶାଳ ହୋର୍ଡିଂ ଭୁଶୁଡ଼ି ପଡ଼ିଛି। ସେହିପରି ବାଙ୍କି ଅଞ୍ଚଳରେ ଝଡ଼ ତୋଫାନ ଏତେ ପ୍ରବଳ ଥିଲା ଯେ ବଡ଼ ବଡ଼ ଗଛ ରାସ୍ତା ଉପୁଡ଼ି ପଡ଼ିଛି। ରାମଚନ୍ଦ୍ରପୁର କଳାପଥର ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫେଇ କରୁଛନ୍ତି। ସେହିପରି ଅନୁଗୁଳର 55 ନମ୍ବର ଜାତୀୟ ରାଜପଥରେ ଗଛ ପଡ଼ି ଯାତାୟାତ ବନ୍ଦ ରହିଥିଲା। ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ଗଛ କଟାଯାଇ ରାସ୍ତା ସଫା କରାଯାଇଛି। ଅନ୍ୟପଟେ ନୂଆପଡ଼ା ଏବଂ ସୁବର୍ଣ୍ଣପୁରରେ କାଳବୈଶାଖୀ ସହ ପ୍ରବଳ କୁଆପଥର ମାଡ଼ ହୋଇଛି। ବୋଡ଼େନ ଓ ବିନିକା ବ୍ଲକର ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ରବି ଧାନ ଏବଂ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ନରସିଂହପୁର ବ୍ଲକରେ ବଜ୍ରପାତର ଶିକାର ହୋଇଛନ୍ତି ନୂଆପଟଣା ଗାଁର ବିଶ୍ୱଜିତ ମାଝୀ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବାରୁ ବିଦ୍ୟୁତ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ସମସ୍ତଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ବିଶେଷ କରି ବଜ୍ରପାତ ସମୟରେ ବାହାରକୁ ନ ବାହାରି ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି।